ବିଜେଡିରେ ମିଶଲେ ଆର୍ ଜନେ ପୁରଖା ନେତା, ଶଙ୍ଖ ଫୁକିଚନ୍ ଆଘର ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ। ଗଲା କିଛି ଦିନ ଧରିକରି ବିଜେଡିନେ ମିଶବେ ବୋଲିକରି ଚର୍ଚ୍ଚା ହେଇ ଆସୁଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବିକାଶମୁଖୀ କାମକେ ଦେଖିକରି ବିଜେଡିକେ ଆସିଛେ ଆର୍ ମୁଖ୍ୟମନ୍ତ୍ରୀ ଯେନ୍ଟା ଦାୟିତ୍ୱ ଦେବେ ସେଟା କର୍ମୀ ବୋଲି କହିଛନ୍ ସୁରେନ୍ଦ୍ର।
ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ସାଂଗଠନିକ ସମ୍ପାଦକ ଯାଜପୁର ବିଧାୟକ ଆମର ବବି ଭାଇଙ୍କ ନେତୃତ୍ୱକୁ ବିଶ୍ୱାସ କରିକିରି ଏବଂ ସାରା ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡି ଦଳ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏଇ ଧାରା, ଏଇ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ ହେଇ ମହାସ୍ରୋତରେ ଚାଲିଛି। ଆଜି 24 ବର୍ଷ ଶାସନ ଭିତରେ ବହୁତ କିଛି ମାନେ ଓଡ଼ିଶା ମାନେ ଆଗେଇ ଚାଲିଛି, ଆଗେ ମଧ୍ୟ ଆଗେଇ ଚାଲିବ। ସେ ବିଶ୍ୱାସକୁ ଭାଜନ କରିକିରି, ସେ ବିଶ୍ୱାସ ରକ୍ଷା କରିକିରି ମୁଁ ଆଜି ଆସିକିରି ସାମିଲ ହେଲି ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଆଜି ବିଜେଡି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରାରେ ମୋ ସାଙ୍ଗରେ ମୋତେ ବାଧ୍ୟ କରି ଆଜି ଶଙ୍ଖ ଭବନକୁ ମୋତେ ଆଜି ଟାଣି ଆଣିছে। ଜନସାଧାରଣଙ୍କୁ ମଧ୍ୟ ମୁଁ କହି ରଖୁଛି ଯେ ମୁଁ ଭାବୁଛି ବିଜେଡି ଦଳ ହିଁ ସବୁଠାରୁ ମାନେ ଦଳ ଯେଉଁଟାକି ସବୁବେଳେ ବିକାଶ ପାଇଁ ଲୋକଙ୍କର କାମ କରେ। 4, 4.5 କୋଟି ଆଜି ଯେଉଁଟାକି ବନାଇ ବସିଛନ୍ ଯେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନେତୃତ୍ୱ। ତ ତେଣୁକରି ଆଜି ସେଇ ଉଦ୍ଦେଶ୍ୟରେ ଆଜି ମୁଁ ବିଜେଡ଼ି ଦଳରେ ମୁଁ ଜଏନ୍ କଲି ଏବଂ ମୋତେ ଯେହେତୁ ସାଦର ଗଣିତ ମାନେ ଗ୍ରହଣ କରିଥିବାରୁ ମୋର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ଆମର ଯାଜପୁର ବିଧାୟକ ବବି ଭାଇକୁ ମୋ ତରଫରୁ ବହୁତ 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 ଧନ୍ୟବାଦ।
ବିଜେଡି ପାର୍ଟି ଅଫିସ ଶଙ୍ଖ ଭବନ ଠାନେ ମିଶ୍ରଣ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଶହ ଶହ ସମର୍ଥକ ଆର୍ କର୍ମୀମାନଙ୍କର ସାଙ୍ଗେ ଶଙ୍ଖ ଭବନକେ ଆସିଥିଲେ ସୁରେନ୍ଦ୍ର ସିଂ ଭୋଇ। ବିଜେଡି ନେ ସୁରେନ୍ଦ୍ର ମିଶଲା ପରେ କେନ୍ଠାନୁ ଲଢ଼ବେ ସେଟାକେ ନେଇକରି ମୂଲ ହେଇଛେ ଆଲୋଚନା। ବଲାଙ୍ଗୀର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହେଇପାରନ୍ ବୋଲି ସବୁଆଡ଼େ ଚର୍ଚ୍ଚା ଲାଗି ରହିଛେ। ସୂଚନା ଯେ ଆଘର ସଇଁତଲା ବିଧାୟକ ରମେଶ ଚନ୍ଦ୍ର ସିଂ ଭୋଇଙ୍କର ସାନ ପୁଅ ହେଉଛନ୍ ସୁରେନ୍ଦ୍ର। ଆଘର ସାଧାରଣ ନିର୍ବାଚନମାନଙ୍କୁ 1995ରୁ 2000 ଆଉ 2000ରୁ 2004 ତକ୍ ସଇଁତଲା ବିଧାୟକ ଥିଲେ। 2009ନୁ 2014 ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ନେଇ କଂଗ୍ରେସ ଟିକେଟ ନେଇ ବିଧାୟକ ହେଇଥିଲେ। ଜଣେ ଆଦିବାସୀ ନେତା ହିସାବେ ବି ବନେ ତାଙ୍କର ଛାପ ରହିଛେ। ସୁରେନ୍ଦ୍ର ସିଂ ଭୋଇଙ୍କର ମିଶ୍ରଣ ବେଲକେ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କର ସାଙ୍ଗେ ଅଲଗା ନେତା କର୍ମୀମାନେ ସାମିଲ ହେଇଥିଲେ।